ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ଆଜି ଆମେ ପିଲାମାନେ ନାଇନ୍ଥ କ୍ଲାସ୍ର ପରିମିତି ଚାପ୍ଟରର ସାମନ୍ତରିକ କ୍ଷେତ୍ର ବିଷୟରେ ପଢ଼ିବା। ତ ପୂର୍ବରୁ ଏଇ ସାମନ୍ତରିକ କ୍ଷେତ୍ର ଭିତରେ ଭିଡ଼ିଓ ମୁଁ ବନାଇଥିଲି, ତ ଯାହାକି ଉଦାହରଣ ସହ ସାମନ୍ତରିକ କ୍ଷେତ୍ର କାହାକୁ କୁହାଯାଏ, ସୂତ୍ର କିପରି ହେଉଛି, ତ ସେଇ ବିଷୟରେ ବହୁତ କିଛି ବୁଝା ହେଇଛି। ଯଦି ଦେଖିନାହାନ୍ତି ତାହେଲେ ନିହାତି ଆମର ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟ ନାଇନ୍ଥ କ୍ଲାସ୍ରେ ଯାଇକିନା ତାକୁ ସବୁ ଭିଡ଼ିଓ ଦେଖିପାରିବେ। ତ ତୁମମାନଙ୍କର ଅନୁରୋଧ ଯେ ସାର୍ ଅନୁଶୀଳନୀ 5Bର ପ୍ରଶ୍ନୋତ୍ତର କିଛି କରନ୍ତୁ। ତ ଠିକ୍ ଅଛି, ମୁଁ ଏଇ ପ୍ରଶ୍ନୋତ୍ତର ଏଇ ଭିଡ଼ିଓରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଯଦି ଏଇ ପ୍ରଶ୍ନୋତ୍ତର 1 ଠାରୁ ଶେଷ ପର୍ଯ୍ୟନ୍ତ ଯାହା ବି ଅଛି ପ୍ରଶ୍ନୋତ୍ତର କରାଯିବ। ଯେକୌଣସି ପ୍ରଶ୍ନ ଯଦି ଡାଉଟ୍ ଲାଗେ ତାହେଲେ ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ ଯେ ସାର୍ ଏଇ ପ୍ରଶ୍ନଟି ବୁଝିହେଲା ନାହିଁ, ତ ନିହାତି ଗୋଟେ ସେପାରେଟ୍ ଭିଡ଼ିଓ ନିହାତି କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା 1 ନମ୍ବରଠୁ। ତ ଏଇ ସାମୁଦ୍ରିକ କ୍ଷେତ୍ର ଯେଉଁ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ଜାଣିବା, ସାମୁଦ୍ରିକ କ୍ଷେତ୍ର ଭିତରେ କିଛି ସୂତ୍ର ମନେ ରଖିବା। ତ ସେ ସୂତ୍ରକୁ ଆମେ ଜାଣିଛେ ଯେ ସାମୁଦ୍ରିକ କ୍ଷେତ୍ରର ଭୂମି ଦୈର୍ଘ୍ୟ ଉଚ୍ଚତା ଥିଲେ, ମାନେ ଏଇ ଭୂମି ଆଉ ଉଚ୍ଚତା ଥିଲେ କ'ଣ ହେବ? ଭୂମି କ'ଣ ଭୂମିର ଗୁଣନ ଉଚ୍ଚତା। ତ କିଛି ନାହିଁ, ସାମୁଦ୍ରିକ କ୍ଷେତ୍ର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ଯଦି ଗୋଟେ କର୍ଣ୍ଣ ଦେଇଥିବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଥିବ, ତାହେଲେ କିଛି ନାହିଁ, ଗୋଟେ କର୍ଣ୍ଣ ଇଣ୍ଟୁ କୌଣିକ ବିନ୍ଦୁ ଯେଉଁ ଅଛି, ଗୋଟିଏ କର୍ଣ୍ଣ ସେଇ କୌଣିକ ବିନ୍ଦୁ ଯେଉଁ ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳ ସହିତ ସମାନ। ଓକେ, ତାମାନେ କର୍ଣ୍ଣ ଇଣ୍ଟୁ କର୍ଣ୍ଣପ୍ରତି ଲମ୍ବ। ଓକେ, ସେକେଣ୍ଡରେ ଥାର୍ଡ଼ରେ ଗୋଟେ ସୂତ୍ର କହିଲେ ଯେ ଯଦି ଆମେ ଦେଖିବା ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଥିବ, କର୍ଣ୍ଣ ଦୈର୍ଘ୍ୟ ଦେଇଥିବ, ତାହେଲେ କିପରି କରିବା? ତାମାନେ କ'ଣ ଦେଇଥିବ? ଦୁଇଟି ସନ୍ନିହିତ ବାହୁ ଦେଇଥିବ, ଗୋଟେ କର୍ଣ୍ଣ ଦେଇଥିବ, ତାମାନେ କ'ଣ ଏଇଟା ଏଇ ଗୋଟେ ତ୍ରିଭୁଜ ହେଇଗଲା। ତାମାନେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, 2 ଗୁଣି ଦେବା, ତାହେଲେ ଗୋଟେ ହେଇଯିବ, ତାମାନେ କ୍ଷେତ୍ରଫଳ ବାହାରିଯିବ। ଓକେ, ଇଏ ସେମିତି ଯଦି ଗୋଟେ ସାମୁଦ୍ରିକ କ୍ଷେତ୍ର କର୍ଣ୍ଣ ଯଦି ଛେଦ କରୁଛି, ସେ ଚାରୋଟି ସମକ୍ଷେତ୍ରଫଳ ବିଭକ୍ତ କରୁଛି, ତାମାନେ ଗୋଟିଏ କ୍ଷେତ୍ରଫଳ ଯଦି ବାହାର କରିଦେବ, ତା 4 ଗୁଣ ଦେଲେ ଆମେ କ'ଣ ଟୋଟାଲି କ୍ଷେତ୍ରଫଳ ପାଇଯିବ। ଲାଷ୍ଟ 5 ନମ୍ବରର ଯେଉଁ ସୂତ୍ର ଅଛି, କିଛି ନାହିଁ, ଗୋଟେ ସେ କହିଛି କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ଯେଉଁ ଅଛି ବିନ୍ଦୁ, ତାର ଭୂମି ପ୍ରତି ଅଙ୍କିତ ଲମ୍ବ ହେଲେ ତାହାର କ'ଣ ହେବ? କିଛି ନାହିଁ, ଦେଖ ଏଠି ମୁଁ ବୁଝିବାକୁ ଚାହୁଁଛି, ଯଦି ସୂତ୍ର ମନେ ନାହିଁ ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବ ନା ନାହିଁ? କ'ଣ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କରିକିନା ବାହାର କରିପାରିବ। ଆରେ ଏଇଟା ଉଚ୍ଚତା, ଏଇଟା ହେଉଛି ଭୂମି, ତଳଟା ଭୂମି, ତାହେଲେ କରିଦେଲା ପରେ 4 ଗୁଣ ଦେଲେ ବାହାରିଯିବ ନା ନାହିଁ? ତ ଏପରି କରିପାରିବ। ଯଦି 4 ଗୁଣିକିନା କଟିଯାଉଛି, ତାମାନେ 2 ଗୁଣନ ଆମର କ'ଣ ଏଇ ଭୂମି ଆଉ ଯେଉଁ ଅଛି ଦୁଇଟି କର୍ଣ୍ଣବିନ୍ଦୁର ଛେଦବିନ୍ଦୁରୁ ଉଚ୍ଚତା ସହିତ ଗୁଣଫଳ ସହିତ ସମାନ। ତ ମୋ ମତରେ କ'ଣ କି ତୁମେ ସବୁବେଳେ କ'ଣ କର, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କରି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଗଣି 4 ଗୁଣ ଦେଲେ ଆମର କ୍ଷେତ୍ରଫଳ ବାହାରିଯିବ। ଏଇଭଳି ଟ୍ରିକ୍ରେ କଲେ ନିହାତି ଭଲ ଲାଗିବ, ଘୋଷିବାକୁ ସୂତ୍ର ଘୋଷିବାକୁ ପଡ଼ିବ ନାହିଁ। ତ ତେବେ ଚାଲନ୍ତୁ ଆମେ ଏଇ ପ୍ରଥମ 1 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେମି, ଉଚ୍ଚତା 3 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। କ'ଣ କିଛି ଅସୁବିଧା ଦେଇନି, ଭୂମି ଦେଇଛି, ଉଚ୍ଚତା ଦେଇଛି, ତାହେଲେ ଆମର କ୍ଷେତ୍ରଫଳ ସୂତ୍ର କ'ଣ? ଗୋଟେ ସାମନ୍ତରିକ କ୍ଷେତ୍ରଫଳ ଯଦି ଭୂମି ଦେଇଥିବ, ତାର ଉଚ୍ଚତା ଦତ୍ତ ଦେଇଥିବ, ତାହେଲେ ଭୂମି ଗୁଣନ ଉଚ୍ଚତା, ତାହେଲେ କିଛି ନାହିଁ, 6 ସେମି ଗୁଣନ 3 ସେମି, 6 ତିରି 18 ବର୍ଗ ସେମି। ତାହେଲେ ବୁଝିହେଲା ନାହିଁ? ସେକେଣ୍ଡ ଡବଲ ହେଇକି ଯିବା। ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଦେଇଛି, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଲମ୍ବ ଦେଇଛି। ତାହେଲେ ଏଇ ପୂର୍ବରୁ ମୁଁ ଏଇ କହିଦେଲି ଯେ କ'ଣ ଯେ ସାମନ୍ତରିକ କ୍ଷେତ୍ର ଗୋଟିଏ କର୍ଣ୍ଣ ଦେଇଥିବ, ତାହେଲେ କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ତାହେଲେ ବୁଝି ହେଉଛି ନା ବୁଝି ହେଉନି କ'ଣ କହିବା କଥା? ତାହେଲେ ଆମେ କ'ଣ କହିଛେ କ୍ଷେତ୍ରଫଳ ତା ଦୁଇ ଜଣ ଗୁଣଫଳ, କର୍ଣ୍ଣ ଗୁଣନ କର୍ଣ୍ଣପ୍ରତି ଲମ୍ବ। ଓକେ, ତାମାନେ 10 ଦେଇଛି 10 ସେମି, ଇଏ ଦେଇଛି 6 ସେମି, 10 10 କେତେ 60 ବର୍ଗ ସେମି। ଓକେ, ଥାର୍ଡ଼ କୋଶ୍ଚିନ୍ଟା ଯିବା। ଏ ତ ବହୁତ ଇଜି କୋଶ୍ଚିନ୍, ସେଥିପାଇଁ ଏତେ କିଛି ସମୟ ନେବାନି, ଆମେ ଯେଉଁଟା ବୁଝିବାର ଥିବ ସେଟାକୁ ବୁଝିବା। ଓକେ, ତାପରେ ଥାର୍ଡ଼ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ, ABCD ସାମନ୍ତରିକ କ୍ଷେତ୍ରର AB plus BD plus AD is equal to 2S। ତାପରେ ସେ କହିଛି S whole into S minus AB whole into S minus BD whole into S minus AD is equal to 64 ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇ ଜିନିଷଟା ଦେଇଛି। ତାହେଲେ କିଛି ନାହିଁ, ବହୁତ ଇଜି ଦେଇଛି। ଆମର ପ୍ରଶ୍ନ ଯାହା ଦେଇଛି ସେଇ ଅନୁସାରେ ଆମେ କରିବା। ଦେଖ କ'ଣ କହିଛି ଯେ AB ଆଉ BD ଆଉ କ'ଣ AD ଏ ଦୁଇଟା ହେଉଛି ଟୋଟାଲି ମିଶି 2S। ତାମାନେ ଦେଖ ଏଇ ଯେଉଁ ତିନି ବାହୁର ତିନିଟା ବାହୁ ମିଶିଛି ମାନେ କ'ଣ ହେଲା ଆମର ପରିସୀମା ହେଉଛି 2S। ତାମାନେ ଅର୍ଦ୍ଧ ପରିସୀମା କେତେ ହେଇଯିବ? ଏସ୍ ହେଇଯିବ ନା ହେଇଯିବନି? ଏଇଟା ଆମେ ପ୍ରଥମେ ଜାଣିଲେ ଅର୍ଦ୍ଧ ପରିସୀମା ଏସ୍। ଓକେ, ପ୍ରଶ୍ନ ଯେଉଁ ଅନୁସାରେ ଦେଇଛି ଆମେ ସେଇ ଅନୁସାରେ ଲେଖିଦେଲେ, ବୁଝିହେଲା ନା ନାହିଁ? ତାମାନେ ଉଭୟ ପାଖରେ ଆମେ ଯଦି ରୁଟ୍ ଓଭର ଦେଇଦେବା, ବର୍ଗମୂଳ ଚିହ୍ନ ଦେଇଦେବା, ତାହେଲେ ଆମର କ'ଣ ହେଲା? S S minus A B, S minus B D, S minus A D. ଆମର ଯଦି ପରିସୀମା ଯଦି 2S ହେଲା, ଅର୍ଦ୍ଧ ପରିସୀମା କ'ଣ ହେଲା ଆମର ଏସ୍। ତାମାନେ ସୂତ୍ର କ'ଣ କହୁଛି? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି S S whole into S minus A, S minus B, S minus ସିର ବର୍ଗମୂଳ, ଏଇଭଳିଆ କୁହାହେଇଛି। ବୁଝି ହେଉଛି ନା ନାହିଁ? ଯେହେତୁ ଆମର ଏଇ ତ୍ରିଭୁଜ ତିନିଟା ବାହୁ ଆମର ଦେଇଛି, ବୁଝି ହେଉଛି ନା ନାହିଁ? ଯେହେତୁ ତିନିଟା ବାହୁ ଦେଇଛି, ତାମାନେ ତିନିଟା ବାହୁ ହେଉଛି 2S ହେଲା, ଆମେ ଅର୍ଦ୍ଧ ପରିସୀମା ଭାଗ କରିଦେଲେ ଅର୍ଦ୍ଧ। ଦେଖ, ଏଠି ସୂତ୍ର ଅନୁସାରେ ପଡ଼ିଛି ନା ପଡ଼ିନି? S, S minus A, A କହିଲେ ଆମର କ'ଣ ହେଲା? A B, S minus B ହେଉଛି ବି ଡି, ଆଉ ଏସ୍ ମାଇନସ୍ ସି ହେଉଛି ଏ ଡି। ଓକେ, ଏହାର ରୁଟ୍ ଓଭର, ବର୍ଗମୂଳ, ତାମାନେ କେତେ ହେଲା ଟୋଟାଲି? ତାମାନେ ଏଇଟା ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ବୁଝି ହେଉଛି ନା ନାହିଁ? ତାମାନେ କେତେ? 64 ବର୍ଗମୂଳ। 64 ବର୍ଗମୂଳ କେତେ? 64 ବର୍ଗମୂଳ ହେଉଛି 8। ବୁଝିଲା ନାହିଁ? ଯେହେତୁ ଆମର ବାହାରିଲା ତ୍ରିଭୁଜର କ୍ଷେତ୍ରଫଳ 8 ବର୍ଗ ଏକକ, ତାମାନେ ଇଏ ଗୋଟେ ତ୍ରିଭୁଜ ଯଦି 8 ହେଲା, ତାମାନେ ଇଏ ଦୁଇଟି ଅଛି। ଓକେ, ତାମାନେ କ'ଣ କରିବା? 2 ଗୁଣିଦେବା। 2 ଗୁଣିଦେଲେ 2 ଗୁଣନ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ, ତାମାନେ କେତେ? 8 ଦୁନେ 16 ବର୍ଗ ଏକକ। ବୁଝି ହେଲା ନା ବୁଝି ହେଲାନି? ବହୁତ ଇଜି। ତାମାନେ ସେ ଦେଇଛି, ପରିସୀମା ଦେଇଛି, ତାମାନେ ଅର୍ଦ୍ଧ ପରିସୀମା ଏସ୍। ଓକେ, ତ ଏହାର ବର୍ଗମୂଳ କରିଦେଲା ପରେ ଆମେ ଇଜିଲି ପାଇଯିବା। ବୁଝି ହେଉଛି ନା ବୁଝୁନି? ନ ବୁଝିଲେ ନିହାତି କମେଣ୍ଟ ବକ୍ସରେ କରିବେ, ନାଇଁ ସାର୍ ବୁଝି ହେଲାନି ଏ କୋଶ୍ଚିନ୍ଟା, ଆଉଥରେ କରନ୍ତୁ, ନିହାତି ମୁଁ କରିଦେବି। ତାମାନେ ଆମେ ଆଇଭି କୋଶ୍ଚିନ୍କୁ ଯିବା। ଓକେ, ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ, ଏହାର ଭୂମିର ଦୈର୍ଘ୍ୟ ଦେଇଛି 8 ଏକକ ହେଲେ ତ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ କିଛି ନାହିଁ, ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ ଯେ ଆମେ ଜାଣିଛେ ଯେ ଏଇ ଯେଉଁ ଅଛି ଭୂମି ଆଉ ଏଇ ଯେଉଁ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଯେଉଁ ଏଇ ଯେଉଁ ଲମ୍ବ ଅଛି, ବୁଝି ହେଉଛି ନା ବୁଝି ହେଉନି? ଯେ କ'ଣ କହିଲି ଦେଖ, ଭଲ କହୁଛି। ଏଇ ଭୂମି ଆଉ ଏଇ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଥିଲେ ଆମର କ୍ଷେତ୍ରଫଳ କ'ଣ ସୂତ୍ର କହୁଛି ନା ଆମ କ୍ଷେତ୍ରଫଳ ସୂତ୍ର କହୁଛି 2 ଇଣ୍ଟୁ ଭୂମି କ୍ଷେତ୍ର, ଭୂମିର ଦୈର୍ଘ୍ୟ ଇଣ୍ଟୁ ଏଇ ଯେଉଁ ଉଚ୍ଚତା। କେଉଁ ଉଚ୍ଚତା? କର୍ଣ୍ଣଦ୍ୱୟର ମଝି ବିନ୍ଦୁରୁ ବା ଛେଦବିନ୍ଦୁରୁ ଯେଉଁ ଭୂମି ପ୍ରତି ଲମ୍ବ ଯେଉଁ ଅଛି, ସେ ଲମ୍ବର ଦୈର୍ଘ୍ୟ ଗୁଣଫଳ ସହିତ ସମାନ ହେଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ'ଣ କଲା? 2 ଗୁଣନ ଭୂମିର କ୍ଷେତ୍ରଫଳ ଆଉ ଏଇ ଯେଉଁ ଉଚ୍ଚତା। ବୁଝି ହେଉଛି? ତେଣୁ ପ୍ରଶ୍ନ ଅନୁସାରେ ଆମେ ଉଚ୍ଚତା ମନେକର ଏକ୍ସ ନେଇଯିବା। ଉଚ୍ଚତାକୁ କେତେ ନେଇଯିବା? ଏକ୍ସ। ଯଦି ଏକ୍ସ ନେଲେ ଆମର ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଛି କେତେ? 96। ତା ମାନେ 2 ଇଣ୍ଟୁ 2 ଗୁଣନ ଭୂମି ହେଉଛି 8 into X is equal to 96। ତାମାନେ 8 ଦୁନେ 16, 16 X is equal to 96। ତାମାନେ ଏକ୍ସ is equal to କେତେ ହେଇଯିବ? 96 ବାଇ 16 କେତେ? 6 ଏକକ। ବୁଝିଲା ନା ବୁଝିହେଲାନି? ପ୍ରଶ୍ନ ଅନୁସାରେ ଆମେ ପୁଟ୍ କରିକିନା ଆନ୍ସର୍ ଥୋଇବା। ଓକେ, ତାମାନେ ଏଥର ଭି ଦେଖିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144 ବର୍ଗ ଏକକ, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 24। କ'ଣ କହିଛି ପ୍ରଶ୍ନ ଅନୁସାରେ ଦେଖ। ସେ କହିଛି ଯେ ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 144 ବର୍ଗ ଏକକ ଆଉ ଏହାର କର୍ଣ୍ଣ ଦେଇଛି 24 ହେଲେ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଆ ଦେହରେ କିଛି ଅସୁବିଧା ନାହିଁ, ପୁରା ବହୁତ ଇଜି। ମାନେ ଦେଖ, ଗୋଟେ ସାମନ୍ତରିକ କ୍ଷେତ୍ରଫଳ କ୍ଷେତ୍ର ତାର ସେ କହିଛି ତା କ୍ଷେତ୍ରଫଳ ଦେଇଛି, ଏହାର ଗୋଟିଏ କର୍ଣ୍ଣ ଦେଇଛି, ଯେକୌଣସି କର୍ଣ୍ଣ, ମନେକର ଏଇ ଗୋଟେ କର୍ଣ୍ଣ ଦେଇଛି, ତାର କେତେ ହେଲା? 24। ଏଇ କୌଣିକ ବିନ୍ଦୁର ଅଙ୍କିତ ଲମ୍ବ କେତେ? ଆମେ ଜାଣିଛେ ଫର୍ମୁଲା କ'ଣ? କ୍ଷେତ୍ରଫଳ ଫର୍ମୁଲା ହେଉଛି କର୍ଣ୍ଣ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଏଇ ତ ଫର୍ମୁଲା ନା? ତ କର୍ଣ୍ଣ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି କ୍ଷେତ୍ରଫଳ। ତାମାନେ ପ୍ରଶ୍ନ ଅନୁସାରେ ଆମେ ପକାଇଦେବା 24, କର୍ଣ୍ଣ କେତେ ଦେଇଛି? 24। 24 ଗୁଣନ ଏକ୍ସ is equal 144। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 24 ଗୁଣା ହେଇଛି, ହରା ହେଇଯିବ, ତାମାନେ କେତେ? 6 ଏକକ। ତାମାନେ ଆମର ବାହାରିଲେ ଯେ ଲମ୍ବ ଏକ୍ସ ଆମେ କ'ଣ ନେଇଛେ? ଲମ୍ବ। ଲମ୍ବ is equal 6 ଏକକ ବା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 6 ଏକକ। ବାହୁ ସେମି ଥାଉ, ମିଟର ଥାଉ, ଯାହା ବି ଥାଉ। ଓକେ, ତାପରେ ଆମେ କୋଶ୍ଚିନ୍ ଯିବା, 2 ନମ୍ବର କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍ ନିହାତି ଭଲରେ ବୁଝି ହେଇଥିବ। ଓକେ, 2 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଭୂମିର ଦୈର୍ଘ୍ୟ କେତେ ଦେଇଛି ଯେ 2.5 ଡେସିମିଟର, ଉଚ୍ଚତା 4.8 ଡେସିମିଟର ହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କିଛି ନା, ଭୂମି ଉଚ୍ଚତା ଦେଇଛି, ମିଟର ଦେଉ, ଡେସିମିଟର ଦେଉ, ସେମି ଦେଉ, ଯାହା ବି ଦେଉ, ତାମାନେ କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ତାମାନେ କ'ଣ ହେଇଯିବ? 2.5 ଇଣ୍ଟୁ 4.8 ଗୁଣିଦେଲେ କ'ଣ ହେଇଯିବ ଆମର? 12 ବର୍ଗ ଡେସିମିଟର। ଦଶମିକ ଗୁଣନ କିଛି ଅସୁବିଧା ନାହିଁ। 25କୁ 48 ଗୁଣିଦେବ, ପଏଣ୍ଟରେ ଗୋଟାଏ, ପଏଣ୍ଟରେ ଗୋଟା, ତାମାନେ ଦୁଇଟା ପଏଣ୍ଟ, ପଏଣ୍ଟ ଦୁଇଟା ରହିବ। ତାମାନେ କେତେ ଗୁଣିଲେ କେତେ ହେଇଯିବ? 1200। ତାମାନେ ପଏଣ୍ଟ ଏପଟକୁ ନେଇ ଆସିଲେ କେତେ ହେଇଯିବ? 12 ବର୍ଗ ଡେସିମିଟର ହେବ। ବୁଝି ହେଉଛି ନା ବୁଝି ହେଉନି? ଆରାମସେ ବୁଝି ହେଉଛି ନା ବୁଝି ହେଉନି? ତାମାନେ 3 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖ, କୌଣସି ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି। କେତେ କର୍ଣ୍ଣର ଦୈର୍ଘ୍ୟ ଦେଇଛି? କର୍ଣ୍ଣର ଦୈର୍ଘ୍ୟ ଦେଇଛି 4 ଡେସିମିଟର 6 ସେଣ୍ଟିମିଟର। ଏହାର କର୍ଣ୍ଣର ବିପରୀତ କୋଣକୁ ମଧ୍ୟ ଲମ୍ବ ଦେଇଛି 12 ସେଣ୍ଟିମିଟର।
ତାହେଲେ ଏଠି କ'ଣ ଦେଇଛି ଆମର ଦେଖ, ଇଏ ଦେଇଛି ସରି 22 ସେଣ୍ଟିମିଟର, ଯଦି ଲମ୍ବ ଦେଇଛି 22 ସେଣ୍ଟିମିଟର ଆଉ ସାମନ୍ତରିକ କ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ ଦେଇଛି 4 ଡେସିମିଟର 6 ସେଣ୍ଟିମିଟର। ତାହେଲେ ଏଠି କ'ଣ ବୁଝିବ? ଆମେ ଡେସିମିଟର ସେଣ୍ଟିମିଟର ଗୋଟେ ଗୋଟେ ଏକକରେ ପ୍ରକାଶ କରିବା। କ'ଣ କରିବା? ସେଣ୍ଟିମିଟରରେ ପ୍ରକାଶ କରିବା। ତାହେଲେ 4 ଡେସିମିଟର 6 ସେଣ୍ଟିମିଟର କହିଲେ 46 ସେମି। ଓକେ, 46 ସେଣ୍ଟିମିଟର। ତାହେଲେ ଆମର କ'ଣ ହେଲା ଯେ ଇଏ ଗୋଟେ ବାହାରିଲା କ'ଣ 46 ସେମି, ଆଉ ଗୋଟେ ଦେଇଛି 22 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କିଛି ନାହିଁ, କର୍ଣ୍ଣ କର୍ଣ୍ଣ ପ୍ରତି ଲମ୍ବ ତାର ସୂତ୍ର ହେଉଛି ସଇଲା। ତାହେଲେ 46 ଗୁଣନ 22, ତାମାନେ 1012 ବର୍ଗ ସେମି। ତାହେଲେ କ୍ଷେତ୍ରଫଳଟା ସବୁବେଳେ ବର୍ଗ ହିଁ ହିସାବ ହେବ। ବୁଝି ହେଉଛି? କିଛି କଷ୍ଟ ନାହିଁ। ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 50 ସେମି 58 ସେମି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 36 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆ ଦେହରେ କିଛି ଅସୁବିଧା ନାହିଁ। କ'ଣ ଦେଇଛି ପ୍ରଶ୍ନ? ପ୍ରଶ୍ନ ଯେଉଁଭଳି ଦେଇଛି ଆମେ ସେଇଭଳି କରିବା, କିଛି ଅସୁବିଧା ନାହିଁ। କ'ଣ ଦେଇଛି? ଗୋଟେ ସାମନ୍ତରିକ କ୍ଷେତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 50 58। ମନେକର ଗୋଟେ ବାହୁ ଏ, ଏଇ ଯେଉଁ ଗୋଟେ ବାହୁକୁ ନେଇଯିବା, ମନେକର BD 50, ଯେ ଏଇ BD 50 50, BD 50 ଆଉ AC ମନେକର 58, AB ଦେଇଛି 36। ବୁଝି ହେଉଛି ନା ବୁଝି ହେଉନି? ଦେଖ, ମାନେ ଯଦି ଆମେ ଗୋଟେ ବାହୁ ଗୋଟେ ଏଇଟା ଏତେ ବାଟ ଦେଇଛି କ'ଣ, ଏଇ ଯେଉଁ BD ଦେଇଛି ମନେକର 50, ତାମାନେ BO କେତେ ହେଇଯିବ? BO ହେଇଯିବ 50ର ଅଧା କେତେ ହେଇଯିବ? 25 ହେଇଯିବ। ଇଏ AC ଦେଇଛି ଆମର କେତେ ଦେଇଛି? 58। ତାମାନେ 58 ଅଧା କରିଦେବା, ତାମାନେ ଇଏ କେତେ ହେଇଯିବ? 29। ବୁଝିହେଲା ନା ନାହିଁ? ନା ବୁଝି ହେଉନି? କର୍ଣ୍ଣ ଦୁଇଟିର ଅଧା କରିଦେଲେ ଆମେ ପାଇଯିବା ନା ନାହିଁ ଏଇ ଏ ଆଉ ବିଓ? ଇଏ ଦେଇଛି, ତାମାନେ ଇଏ ଗୋଟେ କ'ଣ ହେଲା? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜରେ ଆମେ ଅର୍ଦ୍ଧ ପରିସୀମା ବାହାର କରିକିନା, ଆମର ଅର୍ଦ୍ଧ ପରିସୀମା କିପରି ବାହାରେ? A plus B plus C by 2। ଅର୍ଦ୍ଧ ପରିସୀମା ବାହାର କରି ଆମେ S S minus B S minus C S minus S minus B S minus ସିର ବର୍ଗମୂଳ, ଏଇ ଫର୍ମୁଲା ଆମେ ପକାଇଦେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା ନା ପାଇପାରିବାନି? ତ ତ୍ରିଭୁଜ କ୍ଷେତ୍ରଫଳ ପାଇଲେ ଆମେ କ'ଣ କରିବା? 4 ଗୁଣି ଦେଲେ ଟୋଟାଲି ସାମନ୍ତରିକ କ୍ଷେତ୍ରଫଳ ବାହାରିଯିବ। କିଛି ବୁଝିଲା ନା ବୁଝିଲାନି? ଆମେ ପ୍ରଶ୍ନ ଉତ୍ତର ଲେଖାଯାଇଛି, ସେଟା ଆମେ ଲେଖିଦେବା, କିନ୍ତୁ ଆମେ ବୁଝିବାର ହେଉଛି କ'ଣ ଯେ ପ୍ରଥମେ ଆମେ ବୁଝିବା ଦରକାର ଦୁଇଟା କର୍ଣ୍ଣ ଦେଇଛୁ ମାନେ କର୍ଣ୍ଣର ଅଧା ଭାଗ କରିଦେବା, ମାନେ ବୁଝିପାରୁଛ ନା ନାହିଁ? ତାମାନେ ଏ ଭାଗ କରିଦେବା, ତାପରେ ବି ଭାଗ କରିଦେବା। ବୁଝିପାରୁଛ ନା? ଏ ବି ଭାଗ କଲା ପରେ ଆମେ କ'ଣ କରିବା? ଏଇ ଦୁଇଟା ବାହାରିଲା ଆଉ ଭୂମି ଦେଇଛି, ତାମାନେ ଏଇଟା କ'ଣ ହେଲା? ବିଷମବାହୁ ତ୍ରିଭୁଜ ଅନୁସାରେ ଆମେ ପାଇଗଲେ। ବିଷମବାହୁ ତ୍ରିଭୁଜ, ଆମେ ତ୍ରିଭୁଜର ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ଭାଗ କରିଦେବା। ତାହେଲେ ପ୍ରଥମେ ଅର୍ଦ୍ଧ ପରିସୀମା ଏସ୍ ଭାଗ କରିବା। ଅର୍ଦ୍ଧ ପରିସୀମା କଲେ ଏ ପ୍ଲସ୍ ବି ପ୍ଲସ୍ ସିର ବାଇ 2, ତାମାନେ ତିନିଟା ବାହୁ ମିଶି ଅଧା କରିଦେବା, ବୁଝ? ତାପରେ ଆମେ ଫର୍ମୁଲା ପକାଇଦେବା S S minus A whole into S minus B whole into S minus ସିର ବର୍ଗମୂଳ। ବୁଝିହେଲା ନା ବୁଝିହେଲାନି? ଗୋଟେ କ୍ଷେତ୍ରଫଳ ବାହାରିଲେ ଆମେ ଦେଖ 1 2 3 4, ମାନେ 4 ଗୁଣିଦେବା। ବୁଝି ହେଉଛି? 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ସାମୁଦ୍ରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଦୈର୍ଘ୍ୟ ଯଥାକ୍ରମେ ଦେଇଛି ଯେ 26 ଆଉ 28। ମାନେ ସନ୍ନିହିତ ବାହୁ ମାନେ ବୁଝିପାରୁଛ ନା ନାହିଁ? ଏ ଦୁଇଟି ବାହୁ ଦେଇଛି 26 28, ବୁଝିହେଲା? ତାମାନେ ଗୋଟା BC ଦେଇଛି 28 ଆଉ AB ଦେଇଛି ମନେକର 26, ବୁଝିହେଲା? ଇଏ 26 ଦେଇଛି, ଇଏ 28 ଦେଇଛି, ଓକେ। ତାମାନେ ଗୋଟିଏ କର୍ଣ୍ଣ ମନେକର AC ଦେଇଛି 30, ବୁଝିହେଲା? ଦୁଇଟି ସନ୍ନିହିତ ବାହୁ ଗୋଟିଏ AC ଦେଲେ ଏଇଟା କ'ଣ ଦେଖାଯାଉଛି ଦେଖିଲେ? ଗୋଟେ ତ୍ରିଭୁଜ ଦେଖାଯାଉଛି ନା ନାହିଁ? ତାମାନେ ତ୍ରିଭୁଜ ତିନି ବାହୁ ଦେଇଦେଲା। ତାମାନେ ଏ ପୂର୍ବରୁ ଯେମିତି କହିଲି, ଏସ୍ ଏସ୍ ଅର୍ଦ୍ଧ ପରିସୀମା ପ୍ରଥମେ ବାହାର କରିଦେବ, ତିନିଟା ବାହୁ ମିଶିକି ଅଧା କରିଦେବ, A plus B plus C। ତମେ 26 28 ପ୍ଲସ୍ 30 ବାଇ 2 କରି ଅର୍ଦ୍ଧ ପରିସୀମା ବାହାରିଗଲା ପରେ ତାମାନେ କ'ଣ ବାହାରିଗଲା? ଏସ୍ ବାହାରିଗଲା। ତାମାନେ ଫର୍ମୁଲା ଆମର ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଇଛି ଆମେ ବାହାର କରିବା। ତ୍ରିଭୁଜ କ୍ଷେତ୍ରଫଳ ହେଉଛି S S minus S minus B S minus C whole root over, ବୁଝିଲେ ନାହିଁ? ଯେମିତି ବାହାର କରିଦେବା, ତାମାନେ ଇଏ ଗୋଟେ ଦୁଇଟା, ତାମାନେ ଦୁଇ ଗୁଣି ଦେଲେ ଆମର ତ୍ରିଭୁଜର କ୍ଷେତ୍ର ଟୋଟାଲି ବାହାରିଯିବ, ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝି ହେଉଛି ନା ବୁଝି ହେଉନି? 5 ନମ୍ବର ଗଲା, 6 ନମ୍ବର ଦେଖିବା। ଗୋଟିଏ ସାମନ୍ତରିକ କ୍ଷେତ୍ରର ବାହୁ ଦୈର୍ଘ୍ୟ ଦେଇଛି 24 ସେମି। ଏହି ବାହୁ ଉପରେ କର୍ଣ୍ଣପତି ଛେଦବିନ୍ଦୁର ପତିତ ଲମ୍ବର ଦୈର୍ଘ୍ୟ ଦେଇଛି 10 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି କିଛି ସେମିତି କଷ୍ଟିଆ କୋଶ୍ଚିନ୍ ନାହିଁ ଯେ ସାମନ୍ତରିକ କ୍ଷେତ୍ରର ଯେଉଁ ଅଛି ଦେଇଛି ଗୋଟିଏ ବାହୁର ଦୈର୍ଘ୍ୟ 24 ନେଇଯାଅ, ଗୋଟେ ବାହୁ ମନେକର ସିଡ଼ିକୁ ଆମେ 24 ନେଲେ, ତାର ଲମ୍ବ ଓଇଟା କେତେ ଦେଇଛି? ଦେଇଛି 10। ତାମାନେ ଆମେ ଜାଣିଛେ ଯେ ଗୋଟେ ସାମନ୍ତରିକ କ୍ଷେତ୍ରର ଯଦି ଭୂମି ଆଉ ଲମ୍ବ ଦେଇଥିବ, ଏଇ କର୍ଣ୍ଣ ବିନ୍ଦୁରୁ ଲମ୍ବ ଦେଇଥିବ, ତାହେଲେ ଆମେ କ୍ଷେତ୍ରଫଳ କ'ଣ କରିବା?
ଯେ ଏହାର କ୍ଷେତ୍ରଫଳ ବାହାର କରିଦେଇ ଆମେ 4 ଗୁଣି ଦେଲେ ବାହାରିଯିବ। ତାମାନେ ପ୍ରଥମେ ଏହାର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣ ଉଚ୍ଚତା, ହାଫ୍। ବୁଝି ହେଉଛି ନା ନାହିଁ? ହାଫ୍ ଗୁଣନ CD into OE କ'ଣ କରିଦେଲା ପରେ ହାଫ୍ ଗୁଣନ 24 ଗୁଣନ 10 କରିଦେଲେ 120। ଓକେ, ବୁଝିବ ନା ନାହିଁ? ଯେତିକି ବାହାରିଲା ଆମେ 1, 2, 3, ତାମାନେ 3, 4, ତାମାନେ ଚାରିଟା। ତାମାନେ କାରଣ ଚାରି ଭାଗରେ ସମକ୍ଷେତ୍ର ବିଭକ୍ତ କରୁଛୁ, ତେଣୁ 4 ଗୁଣ 10, 120 ଗୁଣ 4, 480 ବର୍ଗ ସେମି। ବୁଝି ହେଉଛି ନା ବୁଝିହେଲାନି? ତାପରେ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, ନିହାତି ଭିଡ଼ିଓ ଦେଖୁଥିବେ, ଯାହା ଯେକୌଣସି ଜିନିଷଟା ବୁଝି ହେଲାନି ମୋତେ ସେକେଣ୍ଡ କମେଣ୍ଟରେ ଜଣାଇଲେ ମୁଁ ନିହାତି ତାକୁ ଗୋଟେ ସେପାରେଟ୍ ଗୋଟେ ଭିଡ଼ିଓ ବନେଇକିନା ଛାଡ଼ିବି। ଓକେ, ତ ନିହାତି ଆମେ 6 ନମ୍ବର ଯାକେ ଆଜି କଲେ, 7 ନମ୍ବରଠୁ ଆମେ ନେକ୍ସଟ ପାର୍ଟ 2 ଭିଡ଼ିଓରେ ଆମେ ଏସବୁ ଜାଣିବା। ଆଉ କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ଆଜି ପାଇଁ ଏଇ 6 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରଠୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ବୁଝିହେଉଛି ନା ନାହିଁ? କିପରି ଲାଗିଲା ନିହାତି ଲାଇକ୍, ସେୟାର, କମେଣ୍ଟ ଆପଣଙ୍କର ନିହାତି ଜଣାଇବେ, ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ ଭିଡ଼ିଓକୁ। ତ ଆଶା କରୁଛି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।